ବରୀ ବ୍ଲକ ଅଧୀନସ୍ଥ କୀମ୍ଭିରିଆପାଳ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ବରୀ ବିଜେଡ଼ି ପକ୍ଷରୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବରୀ ବିଜେଡ଼ି ସଭାପତି କେଦାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ଆଗାମୀ ଦିନରେ ସମସ୍ତ ଦଳୀୟ କର୍ମୀମାନେ ନିଷ୍ଠାର ସହ ସରକାରଙ୍କ ତରଫରୁ ଆସୁଥିବା ଯୋଜନା ଯେଭଳି ଦଳୀୟ ଭିତ୍ତିରେ କରାନଯାଏ, ସେଥିପ୍ରତି ଦୃଷ୍ଟି ଦେବା ସହିତ ସାଧାରଣ ଲୋକଙ୍କ ନିକଟତର ହୋଇ ଦଳର ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ଉଦ୍ୟମ ଜାରି ରଖିବାକୁ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ମଞ୍ଚାସୀନ ବକ୍ତାମାନେ ଆହ୍ୱାନ ଦେଇଥିଲେ।
ନିଶ୍ଚିତ ଭାବରେ ଆମ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ। 28ତମ ପ୍ରତିଷ୍ଠା ଦିବସ ଆମ ବିଜୁ ଜନତା ଦଳର ଆମେ ଆଜି ବରୀରେ ପ୍ରତିଷ୍ଠା କଲୁ। ତ ସେଇ ଉତ୍ସାହ, ସେଇ ଉଦ୍ଦୀପନା ଲୋକମାନଙ୍କ ଭିତରେ ପୁଣି ଫେର ଆମେ ସମସ୍ତେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଆମେ ଗାଦିରେ ବସେଇବୁ, ସେ ପାଇଁ ସମସ୍ତେ ଏଠି ପ୍ରତିଜ୍ଞା କଲେ। ସମସ୍ତେ ଏଠି ନିଷ୍ଠାପର ଭାବରେ ଦଳରେ କାମ କରିବେ ବୋଲି ପ୍ରତିଜ୍ଞା କଲେ। ନିଶ୍ଚିତ ଭାବରେ ଜାନୁଆରୀ 1ରୁ ଆମେ ବରୀ ନିର୍ବାଚନ ମଣ୍ଡଳୀର 47 ଗୋଟି ପଞ୍ଚାୟତ ତନ୍ନ ତନ୍ନ କରି ଲୋକଙ୍କ ପାଖକୁ ଯିବୁ। ଯେଉଁ ଲକ୍ଷାଧିକ ଲୋକ ଆମକୁ ଭୋଟ ଦେଇଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ସେମାନଙ୍କ ଦୁଃଖ ସୁଖ ପଚାରି ବୁଝିବୁ, ସେମାନଙ୍କ ପାଖକୁ ଯିବୁ। ସେମାନଙ୍କର ବିଜୁ ଜନତା ଦଳରେ ଯେଉଁ 24 ବର୍ଷ ସରକାରରେ ଆମେ ଲୋକମାନଙ୍କ ପାଇଁ କ'ଣ କରିଥିଲୁ ସେ କଥା କହିବୁ। ଏହା ମଧ୍ୟ 6 ମାସ ସରକାରରେ ଭାରତୀୟ ଜନତା ପାର୍ଟି କେମିତି ଲୋକମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛି, ଯେଉଁ ପ୍ରତିଶ୍ରୁତି ଦେଇ ଦେଇ ଭୋଟ ନେଇଥିଲା ସେ ପ୍ରତିଶ୍ରୁତିକୁ ପୂରଣ କରିପାରୁନି, ସେ ବିଷୟରେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ନିଶ୍ଚିତ ଭାବରେ ନବୀନ ବାବୁ, ମୋତେ ଲାଗେ ଯେ ନବୀନ ବାବୁ ସମଗ୍ର ଦେଶରେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଭାରତ ରତ୍ନ ଦେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ତାଙ୍କର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଆଜି ତାକୁ ସ୍ୱୀକାର କରିନେଇଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଭାରତୀୟ ଜନତା ପାର୍ଟି ବି ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଭାରତ ରତ୍ନ ଯେଉଁ ଦେବା ପାଇଁ ତାଙ୍କ ମନ୍ତ୍ରୀ କହିଛନ୍ତି, ନିଶ୍ଚିତ ଭାବରେ ସେ ଯୋଗ୍ୟ ବିବେଚିତ ନବୀନ ବାବୁ।
ଏହି ସଭାରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ବିଜୁ ଜନତା ଦଳର ବହୁ ଆଗଧାଡ଼ିର କର୍ମୀମାନେ ଯୋଗ ଦେଇଥିଲେ।
ଦୀର୍ଘ 28 ବର୍ଷ ହେଲା ବିଜୁ ଜନତା ଦଳରେ କାମ କରୁଛୁ, ବିଜୁ ଜନତା ଦଳ ସହିତ ଅଛୁ ଏବଂ ଆଜି ମଧ୍ୟ ଥିଲୁ। ଆମର ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ତାଙ୍କ ଆହ୍ୱାନ କ୍ରମେ ଆମେ ଆଜି ବରୀ ବ୍ଲକ ସ୍ଥିତ କୀମ୍ଭିରିଆପାଳ ପଞ୍ଚାୟତର ଅଫିସରେ ଆମେ ବସି ଆଜି ବିଜୁ ପ୍ରତିଷ୍ଠା ଦିବସ ପାଳିତ କଲୁ। ବରୀର ବହୁତ ଜନସାଧାରଣ ମଧ୍ୟ ଆସିଥିଲେ, ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ତିନିଟା ବ୍ଲକର ଆମର ଯାଜପୁର, ବରୀ, ରସୁଲପୁରର ମଧ୍ୟ ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ଆସିଥିଲେ। ଜିଲ୍ଲା ପରିଷଦ ମଧ୍ୟ 5-6 ଜଣ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଜୁ ଜନତା ଦଳ ସମସ୍ତ କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଆସିପାରିନଥିଲା ବା ନବୀନ ପଟ୍ଟନାୟକ ସରକାରକୁ ଆସିପାରିନଥିଲେ, ମୁଖ୍ୟମନ୍ତ୍ରୀ ହେଇପାରିନଥିଲେ, ଆଜି ବି 4.5 କୋଟି ଓଡ଼ିଆ ସମସ୍ତଙ୍କ ମନ ଭିତରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଦେଖୁଥିବେ ଯେ ମାନେ ମୁଖ୍ୟମନ୍ତ୍ରୀ ଗଲା ପରେ ମଧ୍ୟ ସେ ଯେଉଁଠି ସଭା ସମିତି ଯେଉଁଠିକି ଯାଉଛନ୍ତି, ଯେଉଁ ଲୋକପ୍ରିୟତା ଅଛି, ନିଶ୍ଚିତ ଭାବରେ ତା ଆଗାମୀ ଦିନରେ ଖୁବ୍ ଶୁଭ ସଂକେତ ଆଣୁଛି। ଏବଂ ବରୀରେ ଯେ ଦାୟିତ୍ୱ ନେଇଛନ୍ତି ମାନ୍ୟବର ବିଧାୟକ ଆମର ବିଶ୍ୱରଞ୍ଜନ ମଲ୍ଲିକ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବରୀକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ବିକଶିତ କଥା ଥିଲା ବା ସଶକ୍ତ କଥା ଥିଲା, ସେ କଥାକୁ ଶାଣିତ କରିବେ ବୋଲି ଆଶା ଏବଂ ବିଶ୍ୱାସ ଅଛି। ଏବଂ ସେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଥିଲେ ବରୀକୁ ସଂଗଠିତ କରିବା ଏବଂ ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ବା ବିକଶିତ ବରୀ ଗଠନ କରିବା, ଏ ହେଉଛି ଆମ ବିଜୁ ଜନତା ଦଳ ବରୀର ଲକ୍ଷ୍ୟ। ଆମେ ନିଶ୍ଚିତ ଭାବରେ ସେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଯାହାଙ୍କ ନାମରେ, ସେଇ ସ୍ୱର୍ଗତ ବିଜୁବାବୁଙ୍କ ନାମରେ ଯେଉଁ ଦଳ ଗଠନ କରାଯାଇଛି, ସେଇ ବିଜୁବାବୁ ଯେଉଁଭଳି ପରାକ୍ରମଶାଳୀ ଥିଲେ, ଆମେ ବରୀକୁ ମଧ୍ୟ, ବରୀରୁ ମଧ୍ୟ ସେଇ ବିଜେଡ଼ିକୁ ଆହୁରି ଶକ୍ତିଶାଳୀ କରି ଆଗକୁ ନେବୁ ଏବଂ ସାରା ଓଡ଼ିଶାରେ ମଧ୍ୟ ଆହୁରି ବିଜେଡ଼ି ଶକ୍ତିଶାଳୀ ହେବ, ଏଥିରେ ଦ୍ୱିମତ ନାହିଁ। ଜୟ ନବୀନ, ଜୟ ବିଜେଡ଼ି।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।